ଅଲୋକ, ଏ ଅଲୋକ, ଦିନ ରାତିରେ ତୁ ଶୋଇଲୁ, କାମ ଧନ୍ଦା ତ କିଛି ନାହିଁ, ଯା ବିଲକୁ ଖଟିବୁ।
କେତେ ବଢ଼ିଆ ସପୋର୍ଟ ଦେଖୁଥିଲି, ଶଳା ବୁଢ଼ା ନିଦ ଭାଙ୍ଗିଦେଲା। ଘାସ ଶଳା ପ୍ରବଳ ହେଇଥିଲା ବିଲରେ। ଯାଏ ବାପା, ଯାଉଛି ବିଲକୁ।
ହଁ, ଯା ଯା। ଆରେ ଶୁଣିଲୁ, ଶୁଣିଲୁ?
ହଁ।
କାଲି ସାବିତ୍ରୀ ଦୋକାନ ଯୋଉ ଦିନା ବେହେରା, ତାକୁ କହିଦେଇଛି ଭଉଣୀଟି ନେଇକି ଯିବୁ ବୋଲି।
ଗାଇଆଳ ଟୋକା ଆଜି ଗାଉନାହିଁ ଗୀତ, ଅଳେଇଚ ଖାଇ ଭୁଆଶୁଣି ଆଉ ବସୁନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି।
ବିଲ ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ।
ହଁ ସାଙ୍ଗ।
ଆରେ କୋଉଠି ଯେ?
ହଁ, କୋଉଠି? ବାପାଙ୍କର ଗୋଟେ ରାଇସ୍ ମିଲ୍।
ଏ ଭୁବନେଶ୍ୱର ଗୋଟେ ମ୍ୟାନେଜର ପୋଷ୍ଟ ଖାଲି ଅଛି, ଆଉ 15,000 ସାଲେରୀ, କରିବୁ କିରେ?
ଭୁବନେଶ୍ୱରରେ?
ଆରେ ହଁ, ମ୍ୟାନେଜର ପୋଷ୍ଟ।
ମ୍ୟାନେଜର ପୋଷ୍ଟ, ହଁ, କେତେ ଟଙ୍କା ଦରମା?
15,000 ସାଲେରୀ।
15,000? ଆମ ବାପାଙ୍କ ରାଇସ୍ ମିଲ୍ ବା ମୁଁ ମାଲିକ। ନାଇଁ, ଆଉ ଟିକେ କଣ ଟିକେ କହ।
ଆଉ ଗୋଟେ ପୋଷ୍ଟ ଖାଲି ଅଛି ଯେ, ତୁ ପାଖକୁ ଆସିଲେ କହିବି। 40,000 ଟଙ୍କା ସାଲେରୀ। ଗୋଟେ କାମ କରେ, ତୁ ଆଜି ହିଁ ବାହାରିକି ପଳେଇଆ।
ବିଲରେ ମୁଁ କାମ କରିବି, ଭୁବନେଶ୍ୱର ମ୍ୟାନେଜର ପୋଷ୍ଟ ପାଇବି ଟି, 40,000 ଟଙ୍କା ଦରମା। ଦିଦି, ଏ ଦିଦି।
ଆରେ ଆସିଲୁ?
ହଁ।
ହଉ ଆସ। କଣ କରୁଥିଲେ?
କଣ କରିବି, ବିଲ ଭିତରେ କାମ ଚାଲିଛି, ଘରେ ବାବା ବସିଥିଲେ ଆଉ।
ଆରେ ଶଳା, ଆଉ କଣ ଖବର କଣ?
ଭଲ।
ଆଉ ସବୁ କଣ, ଦେହ ପା କେମିତି ଅଛି, କଣ ନାହିଁ?
ଭଲ ଅଛି।
ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ବାବା ତ ଘରେ ବସିଥିଲେ।
ଓହୋ, ଆଉ କଣ ଟିକେ ଦିଅ ଆଣିବା ମାଛ ମାଂସ। ନାଇଁ, ତମେ କଣ ଗୋଟେ ଦବ?
ନାଇଁ।
ନାଇଁ, ଓହୋ, ହଉ, ମୁଁ ଆସୁଛି। ଓ, 500 ଟଙ୍କା ମିଳିଗଲା, ଗୋଟେ ହାଫଟା ହେଇଯିବ। ଯାଉଛି, ଆଉ ଖୁନ୍ଦି ଦେଇକି ଆସିବ। ଯାଉଛି, ମନ ପୁରା ଖୁସି ଆଉ।
ଆଉ ଭାଇ ତ ପଳେଇଲେ ସେପଟୁ କିଛି ଆଣିବାକୁ। ଆଉ ଚାଲୁନୁ ତୁ, କିଛି ଅଛି ଖାଇଦେବୁ ନହେଲେ। ହଁ? ଖାଇଦେବୁ।
ତୁ ବା କହୁଥିଲୁ କୋଉଠି ଭଲରେ ଅଛୁ ବୋଲି, ଏ ଦାଗ ସବୁ କଣ?
ଆରେ ଏଇ ହାତ ମୁଁ ପଡ଼ିଗଲି ବା, ପଡ଼ିଗଲାରୁ ମାଡ଼ ହେଇଛି।
ହଁ, ଜଣା ପଡୁଛି ଏଇଟା ପଡ଼ିବ ଦାଗ। ତୋର ଏଠି ଆଉ ରହିବା ଦରକାର ନାହିଁ, ଚାଲ ଆମ ଘରକୁ।
ଏ ଶ୍ୱଶୁର ପୁଅ, ମୋ ବାଇକ୍ ନା ନେଇ କୁଆଡ଼େ ଯାଉଛୁ ବେ?
ମୁଁ ଜାଣିପାରୁଛି ମୋ ଭଉଣୀକି ଏଠି କେମିତି ରଖିଛ, ମୁଁ ସବୁ ଜାଣିପାରୁଛି। ତାର ଏଠି ରହିବା ଦରକାର ନାହିଁ କିଛି।
ଆରେ ଛାଡ଼, ଏସବୁ କ'ଣ ହଉଛି? ହଁ, କ'ଣ ହଉଛି ଏସବୁ? କାହିଁ ଏମିତି ହଉଛ?
ତୁ ଯିବୁ କି ନାହିଁ କହ।
ନାଇଁ ଭାଇ, ସେ ମୋର ପତି, ସେ ମୋର ସାତ ଜନ୍ମର ସାଥୀ। ମୁଁ ତାଙ୍କୁ ଛାଡ଼ିକିନା କୁଆଡ଼େ ଯିବି? ତାଙ୍କେ ଯେତେ ଅନ୍ୟାୟ କଲେ ବି ମୁଁ ତାଙ୍କ ସାଥିରେ ହିଁ ରହିବି।
ତୋ ଇଚ୍ଛା। ହଉ, ତୋ ଦେହର ଯତ୍ନ ନେଉଥିବୁ।
ଆରେ ଭାଇ, ଏ ଭାଇ।
ମଦ କି ଆଉ ଏ ପଇସା ଦେ।
କ'ଣ ହଉଛି? ହଁ, ମୁଁ ଦେଇପାରିବିନି, ମୁଁ କହିଲି ନା ମୁଁ ଦେଇପାରିବିନି। ତମେ ଯାହା କରୁଛ କର, ମୁଁ ଦେଇପାରିବିନି, ଯାଅ।
ତୁ ଦବୁ, ଅଳ୍ପ ଦବୁ, ତୁ ଦବୁ ମୁଁ ପିଇବି।
ମୁଁ ଦେବିନି।
ଦବୁନି ତ?
ନା, ଦେବିନି।
ଦବୁନି ତ?
ଦେବିନି। ହ୍ୟାଲୋ।
ହ୍ୟାଲୋ।
ହଁ ବାପା, ନମସ୍କାର। ହଁ, ଭାଇ ଯାଇକି ଘରେ ପହଞ୍ଚିଲାଣି?
ଭାଇ ବା ସକାଳୁ ତମ ଘରେ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
କ'ଣ କହିଲ? ଭାଇ ତ ସକାଳୁ ଗଲାଣି। ହଁ, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି?
ଏ ଛକ ଆଡ଼େ କୋଉଠି ଥିବ, ତା ସାଙ୍ଗ ସହିତ କୋଉଠି ଥିବ ଆଉ।
ହଉ ବାପା, ତାହେଲେ ଠିକ ଅଛି, ମୁଁ ରଖୁଛି।
କଣ? ହ୍ୟାଲୋ।
ହ୍ୟାଲୋ, ଆପଣ ରଘୁନାଥ ସାହୁ କହୁଛନ୍ତି?
ହଁ, ମୁଁ ରଘୁନାଥ ସାହୁ କହୁଛି।
ଆପଣ ପୁଅର ଏବେ ଆକ୍ସିଡେଣ୍ଟ ହେଇଛି, ସେ ଏବେ ହସ୍ପିଟାଲରେ ଅଛନ୍ତି।
କୋଉଠି? କୋଉ ମେଡ଼ିକାଲ?
ସେ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି।
ହଁ, ଯାଇକି ପହଞ୍ଚୁଛି।
ହ୍ୟାଲୋ।
ହ୍ୟାଲୋ ମା।
ହଁ ବାପା।
ତୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ? ଭାଇର ଆକ୍ସିଡେଣ୍ଟ ହେଇଗଲା? କୋଉଠି?
ସେ ଏବେ ମେଡ଼ିକାଲରେ ଅଛି। ତୁ ଟିକେ ଜୁଆଇଁକି ଧରିକି ଆସିଲେ ହୁଅନ୍ତାନି?
ହଁ ଯେ ବାପା, ସେ ତ ଏବେ ଘରେ ନାହାନ୍ତି, ଅଫିସ କାମରେ ବାହାରକୁ ଯାଇଛନ୍ତି।
ହଉ ମା, ତୁ ଆସେ, ମୁଁ ଯାଇକି ପହଞ୍ଚୁଛି।
କିଏ? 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 ସାର୍ ନମସ୍କାର।
ବିଭୂତି ମହାରଣା କିଏ?
ଆଜ୍ଞା ସାର୍, କହୁନାହାନ୍ତି।
ଥାନାକୁ ଚାଲ।
ସାର୍, ପ୍ରୋବ୍ଲେମଟା ସାର୍ କ'ଣ?
ତମ ନାଁରେ କେସ୍ ଅଛି।
କେସ୍ଟା ସାର୍, କେସ୍ଟା କ'ଣ କହିଲେ?
ତମେ ତମ ଶଳାକୁ ମାରିବାକୁ ଚେଷ୍ଟା କରିଛ।
ନାଇଁ ତ ସାର୍। ସାର୍, କ'ଣ ପ୍ରୁଫ୍ ଅଛି ସାର୍ ଆପଣ?
ପ୍ରୁଫ୍ ଦେଖିବ?
ଝଗଡ଼ା ପରେ ମୁଁ ଘରକୁ ଫେରୁଥାଏ, ହଠାତ୍ ଗୋଟେ କାର୍ ଆସି ଧକ୍କା ଦେଲା।
ଶ୍ୱଶୁର ପୁଅ ଭଲ ହେଇଛି।
ଆଖି ଖୋଲି ଦେଖେ ତ ମୋ ସାମ୍ନାରେ ମୋ ଭିଣେଇ।
ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଏମିତି କେଉଁ ନାରୀକୁ ଅସମ୍ମାନ କରେନି। ମୁଁ ନିଜ ସ୍ତ୍ରୀକୁ ବି ସମ୍ମାନ ଦିଏ, ଆଉ ଆପଣମାନେ ବି ଅସମ୍ମାନ କରନ୍ତୁନି।
ଆଉ ହଁ ଆଜ୍ଞା, ଆମେ ଏମିତି କରିଛୁ ବୋଲି ଆପଣ କେବେ ଏମିତି କରିବେନି।
ଆଉ ଭଗବାନପୁର ଟୋକାକୁ ସବସ୍କ୍ରାଇବ କରିବେ, ଆଉ ଲାଇକଟା ତ ଭୁଲିଗଲେ, ଲାଇକଟା ବି କରିକି ଯିବେ।
କମେଣ୍ଟ ବି କରିବେ,